ଅଂଶୁ ବଂଶୁଙ୍କର ମା ହେଇ ତୁ କେମିତି ଯାଇ ତାଙ୍କ ପାଖରେ ଠିଆ ହେଲୁ ସେ କଥା ମୁଁ ଶୁଣିଛି। ଗୋଟେ ମାଆର ମନ ନେଇ ତୁ ତାଙ୍କ ପାଇଁ ଶୁଭ ମନାସୁଥିଲୁ, ଆଉ ସେଥିପାଇଁ ତ ମୁଁ କହିବି ତୋ ମନରେ ଜାଗିଥିବା ସେ ମାଆର ମମତା ଆଉ ସେ ସ୍ନେହ ପାଇଁ ସେ ଦି ଜଣ ପିଲା ଠିକ୍ ହେଇଗଲେ। ଆଉ ଏବେ କିନ୍ତୁ ତୋତେ ଦେଖି ଲାଗୁଛି ସେ ପିଲାର ମା ଠିକ୍ ତୋରି ଭଳିଆ ହେଇଥିବେ। ହଉ ମା, ତୁ ବହୁତ ଥକି ଯାଇଥିବୁ, ତୁ ଏଇଠି ବସ, ଏଇଠି ବସଥା, ମୁଁ ତୋ ପାଇଁ ଚା ନେଇକି ଆସୁଛି, ହେଲା? ବସଥା।
ଏଇଟା ହିଁ ସତ ପ୍ରିୟା, ତୁ ଏଇ ଘରର ଗୀତାଞ୍ଜଳି ମାନସିଂର ଝିଅ। ତୁ ସେ ପ୍ରିୟା ନୁହଁ ଯାହା ବିଷ୍ଣୁ ଆଉ ପିଲାମାନେ ଭାବୁଛନ୍ତି। ବିଷ୍ଣୁଙ୍କ ସ୍ତ୍ରୀ ଆଉ ସେ ପିଲାଙ୍କ ମା ଅନ୍ୟ ଜଣେ, ଯିଏ ଦେଖିବାକୁ ପୁରା ଠିକ୍ ତୋରି ଭଳି, ଆଉ ତାଙ୍କ ନାଁ ପ୍ରିୟା। ଯୋଉଟା କେବଳ ଗୋଟେ ସଂଯୋଗ। ଟିକେ ଆଗରୁ ମୁଁ ଯାହା ସବୁ ଭାବିଲି, ଯଦି ସେସବୁ ସତ, ତାହେଲେ ବିଷ୍ଣୁଙ୍କ ସହିତ ମୋର ସମ୍ପର୍କ କ'ଣ? ଏଯାଏ କାହିଁକି ବାରମ୍ବାର ମୁଁ ମୋ ଆଖି ଆଗରେ ତାଙ୍କୁ ଦେଖି ଆସୁଛି? ଆଗରୁ ତ ମୁହଁଟା ଝାପ୍ସା ମନେ ହେଉଥିଲା, ଏବେ ତ ମୁଁ ପୁରା ସ୍ପଷ୍ଟ ଦେଖିପାରୁଛି ସେ ଲୋକ ଅନ୍ୟ କେହି ନୁହଁ, ସିଏ ହେଉଛନ୍ତି ବିଷ୍ଣୁ। ଯଦି ସିଏ ବିଷ୍ଣୁ, ତାହେଲେ ସିଏ ମୋର କିଏ? ତାଙ୍କ ସହିତ ମୋର ସମ୍ପର୍କ କ'ଣ? ମୋ ସହିତ ଭଗବାନଙ୍କର ଏ କି ଖେଳ? ଯୋଉ ଦୃଶ୍ୟ ମୁଁ ସବୁବେଳେ ଦେଖୁଥିଲି, ଝାପ୍ସା ହେଇ ଦିଶୁଥିବା ଲୋକ ଜଣଙ୍କୁ ଚିହ୍ନିବା ପାଇଁ ଚେଷ୍ଟା କରୁଥିଲି, ସିଏ ବିଷ୍ଣୁ ହେଇପାରିବେ କେମିତି? କେମିତି ଏଇଟା ସମ୍ଭବ? ବିଷ୍ଣୁ ଆସିଛନ୍ତି। ବିଷ୍ଣୁ!
ଆରେ ଆପଣ କେମିତି ଜାଣିଲେ ମୁଁ ଆସିବି ବୋଲି? ଆପଣ ତ ଏମିତି ଦୌଡ଼ି ଦୌଡ଼ି ଆସିଲେ ଯେମିତି ଆପଣଙ୍କୁ ଆଗରୁ ଜଣାଥିଲା ଯେ ମୁଁ ଆସିବି ବୋଲି।
ଆପଣ ଏ ସମୟରେ ଏଠି?
କାଇଁ ଆସିବାର ନଥିଲା?
ନାଇଁ, ସେମିତି କିଛି ନାହିଁ। ହଠାତ୍ ଏ ସମୟରେ ଏଠିକି ଆସିଲେ ତ ସେଥିପାଇଁ ମୁଁ କିଛି ବୁଝିପାରିଲିନି।
ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଖବର ଦେବି ଯୋଉଟା ଆପଣ ଏକ୍ସପେକ୍ଟ କରିନଥିବେ। ମୋ କଜିନ୍ ମୋତେ କହିଲା ଅଂଶୁ ବଂଶୁଙ୍କ ସର୍ଜରୀ ସକ୍ସେସଫୁଲ୍ ହେଇଛି, ସେମାନେ ବଢ଼ିଆ ଅଛନ୍ତି। ଆଉ ସେଇ ଖୁସି ଖବରଟା ଦେବା ପାଇଁ ମୁଁ ନିଜେ ଆପଣଙ୍କ ପାଖକୁ ଚାଲି ଆସିଲି। ଆଉ ଜାଣିଛନ୍ତି, ମୁଁ ବି ଖୁସି ଅଛି ଯେ ଅଂଶୁ ଏକଦମ ବଢ଼ିଆ ଅଛି। କ'ଣ ହେଲା ପ୍ରିୟା ମ୍ୟାଡ଼ାମ୍, ଆପଣ ଠିକ୍ ଅଛନ୍ତି ତ?
ହଁ, ମୁଁ ଠିକ୍ ଅଛି, ବାସ୍ ଖାଲି ବହୁତ ଥକା ଲାଗୁଛି।
ବ୍ରିଲିଆଣ୍ଟ। ତାହେଲେ ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ, ଚେଞ୍ଜ କରିକି ଆସନ୍ତୁ, ମୁଁ ଆପଣଙ୍କୁ ମୋର ଫେଭରେଟ୍ ରେଷ୍ଟୁରାଣ୍ଟ ନେଇକି ଯିବି, ଆପଣଙ୍କୁ ଭଲ ଲାଗିବ। ଅଂଶୁ ବଂଶୁ ଭଲ ହେବା ଖୁସିରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଟ୍ରିଟ୍ଟେ ଦେବି।
ସରି ମୃତ୍ୟୁଞ୍ଜୟ ବାବୁ, ମୁଁ ଆଜି ସତରେ ବହୁତ ଥକି ପଡ଼ିଛି, ଆଉ ଅନ୍ୟ ଗୋଟେ ଜାଗାକୁ ବି ମୋର କିଛି କାମରେ ଯିବାର ଅଛି, ସେଥିପାଇଁ ଏଗେନ୍ ସରି।
ଆରେ ପ୍ରିୟା ମ୍ୟାଡ଼ାମ୍, ଆପଣ ଏତେ ଥର କ'ଣ ପାଇଁ ସରି କହୁଛନ୍ତି? ଆମେ ପରେ କେବେ ପଳେଇବା। ହଉ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ମୋ ତରଫରୁ ଏଇ ଟ୍ରିଟ୍ଟା ବାକି ରହିଲା।
କିନ୍ତୁ ଏବେ ଯଦି ଏଠିକି ଆସିଛନ୍ତି ତାହେଲେ ଗୋଟେ କପ୍ ଚା ତ ପିଇକି ଯାଆନ୍ତୁ।
ନାଇଁ ଥାଉ, ଆପଣ ଯାଆନ୍ତୁ, ରେଷ୍ଟ କରିବେ, ମୁଁ ପରେ ଆସିବି। ଟେକ୍ କେୟାର, ଆସୁଛି।
ପ୍ରିୟା, ତୁ ଏବେ ତ ଘରକୁ ଆସିଲୁ, ପୁଣି କୁଆଡ଼େ ଯାଉଛୁ?
ଆମ ଭଲ ପାଇବାର ଗପ ଏଇ ରେଷ୍ଟୁରାଣ୍ଟରୁ ହିଁ ଆରମ୍ଭ ହେଇଥିଲା, ଆଉ ଏଇଟା ହେଇଗଲା ଆମର ଫେଭରେଟ୍ ରେଷ୍ଟୁରାଣ୍ଟ, ଆଉ ଯୋଡ଼ି ହେଇଗଲା ଆମ ଜୀବନ ସହିତ। ପ୍ରଥମ ଥର ପାଇଁ ଯେବେ ଆମେ ରେଷ୍ଟୁରାଣ୍ଟକୁ ଆସିଥିଲୁ, ଏଇ ଟେବୁଲରେ ଆମେ ଦୁଇ ଜଣ ପ୍ରଥମ ଥର ପାଇଁ ବସିଥିଲୁ। ସେଇ ଦିନଠୁ ମୁଁ ଏଇ ଟେବୁଲକୁ ସବୁଦିନ ପାଇଁ ବୁକ୍ କରିଦେଲି। ଏଇଟା ହେଉଛି ପ୍ରିୟାଙ୍କର ଫେଭରେଟ୍ ଡ୍ରିଙ୍କ।
ବିଷ୍ଣୁ, ତମ ସହିତ ମୋ ସମ୍ପର୍କ କ'ଣ? ତମେ ମୋର କିଏ? ମୁଁ ତମକୁ ନେଇ ଏମିତି କାହିଁକି ଫିଲ୍ କରୁଛି? ଲାଗୁଛି ଯେମିତି ତମେ ମୋର କେହି ଜଣେ ଖୁବ୍ ନିଜର ଲୋକ। ନ ଚାହିଁଲେ ବି ମୁଁ କାହିଁକି ସବୁବେଳେ ତମ ଆଡ଼କୁ ଢଳି ଯାଉଛି? କାହିଁକି? ବିଷ୍ଣୁଙ୍କ କଲ୍?
ଆଣ୍ଟି, ଆମ ଆଖି ପଟି ବାନ୍ଧୁଛୁ କାହିଁକି? ମତେ ତ କିଛି ବି ଦେଖାଯାଉନି। ହଁ, କିଛି ବି ଦେଖାଯାଉନି। ଏଇ ପଟି ଖୋଲି ଦିଅ।
ପଟିଟା ଯଦି ମୁଁ ଖୋଲିଦେବି ତାହେଲେ ତ ତମ ଦି ଜଣଙ୍କୁ ସବୁ ଦିଶିବ, ତାହେଲେ ସରପ୍ରାଇଜ ଆଉ ସରପ୍ରାଇଜ ହେଇକି ରହିବନି। ସେଥିପାଇଁ ମୁଁ ତମମାନଙ୍କ ଆଖିରେ ପଟି ବାନ୍ଧିଛି।
ସରପ୍ରାଇଜ କି ସରପ୍ରାଇଜ?
ସେଇଟା ଯେତେବେଳେ ଦେଖିବ ସେତେବେଳେ ଜାଣିବ। ଏବେ ତମ ଆଖିରେ ପଟି ବନ୍ଧା ହେଇକି ଥାଉ, ତମେମାନେ ବସ। ବଂଶୁ, ଏଇଟା ତମ ପାଇଁ ନିଅ। ଅଂଶୁ, ଏଇଟା ତମ ପାଇଁ। Welcome back home.
ଆଜି କାହା ବାର୍ଥଡେ କି ଆଣ୍ଟି?
ନାଇଁ, ଆଜି କାହାରି ବି ବର୍ଥଡେ ନୁହଁ, କିନ୍ତୁ ତମମାନେ ହସ୍ପିଟାଲରୁ ପୁରା ଠିକ୍ ହେଇକି ଆସିଛ, ସେଥିପାଇଁ ଆମେ ଏଇ ହ୍ୟାପି ସେଲିବ୍ରେସନ କରୁଛୁ। ହଉ, ଏବେ ତାହେଲେ କେକ୍ କାଟିବା, ଚଲୋ।
ରୋ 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 ରୋ, ମାମା କାହାନ୍ତି? ପାପା, ମାମା କାହାନ୍ତି? ସମସ୍ତେ ତ ଅଛନ୍ତି, କିନ୍ତୁ ମାମା କାହାନ୍ତି? ମାମା ତ ଆମକୁ ପ୍ରମିସ କରିଥିଲେ ଏଣିକି ସେ ଆମ ପାଖରେ ମାମା ହେଇକି ରହିବେ। ମାମା ତ ତାହେଲେ ଗଲେ କୁଆଡ଼େ?
ଅଂଶୁ, ତମ ମାମା।
ସତରେ ଅଂଶୁ, ତମେ ବହୁତ ବଡ଼ ପାକିଟେ। ମାମା ତାଙ୍କ ରୁମରେ ଥିବେ। ଚାଲ ତାଙ୍କୁ ଯାଇ ରୁମରେ ଦେଖା କରି ଆସ। ମାମା, ମାମା, ଏଠି ତ ମାମା ବି ନାହାନ୍ତି। ସେ ବୋଧେ ଅଫିସ ଯାଇଥିବେ। ହଁ, ଅଫିସ ଗଲେ କଣ ହେଲା, ସନ୍ଧ୍ୟାରେ ଦେଖା ହେଇଯିବ, କିନ୍ତୁ ସନ୍ଧ୍ୟା ପୂର୍ବରୁ ନୁହେଁ। ପିଇସି ମା, ମାମା କୁଆଡ଼େ ଯାଇଛନ୍ତି? ସେ କଣ ଅଫିସକୁ ଯାଇଛନ୍ତି?
ହଁ, ତମ ମାମା ଅଫିସ ଯାଇଛନ୍ତି। ତମେମାନେ ଗୋଟେ କାମ କର, ତମେମାନେ ଆରାମ କର, କାହିଁକି ନା ତମକୁ ଡକ୍ଟର ଅଙ୍କଲ କହିଛନ୍ତି ନା ବେଶୀ ଦୌଡ଼ା ଦୌଡ଼ି ନ କରିବାକୁ। ଚାଲ, ଦି ଜଣ ଯାକ ଶୋଇବ, ଚାଲ।
ବିଷ୍ଣୁ, ତୁ ପିଲାମାନଙ୍କ ପାଖରୁ ସତ କେତେ ଦିନ ଲୁଚେଇକି ରଖିବୁ? ସତଟା କ'ଣ ସମସ୍ତେ ଜାଣିଛନ୍ତି? କେତେ ଜଣଙ୍କ ମୁହଁ ତୁ ବନ୍ଦ କରିବୁ?
ମାମା, ତମେ ଇଏ କ'ଣ କହୁଛ? ତମେ କ'ଣ ଭାବୁଛ ଏଇ ସମୟରେ ଅଂଶୁବଂଶ ସାମ୍ନାରେ ଏସବୁ କଥା କହିବାଟା ଠିକ୍ ହବ?
ମାନୁଛି ସେମାନେ ପିଲା, କିନ୍ତୁ ତୁ ତ ପିଲା ନୁହେଁ ନା। ଆଉ ମୁଁ ଚାହେଁ ଯେ କେବଳ ପିଲାମାନଙ୍କ ଆଗକୁ ନୁହଁ, ବରଂ ସାରା ଦୁନିଆ ଆଗକୁ ସତଟା ଆସିଯାଉ। ଏବେ ବହୁତ ହେଇଗଲା ବିଷ୍ଣୁ, ମୁଁ ଅନେକ ଦିନ ଅପେକ୍ଷା କଲିଣି। ଏବେ କିନ୍ତୁ ଏ ଘରକୁ ପିଲାମାନଙ୍କର ମା ଆଉ ଏ ଘରର ବୋହୂ ଆସିବା ଦରକାର। ଆଉ ଏସବୁରେ ଡେରି ହଉ ସେଇଟା ମୁଁ ଚାହେଁ।
ମୁଁ ପ୍ରିୟାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି ମାମା।
ବୁଝେଇବା ପାଇଁ ଚେଷ୍ଟା କରୁଛୁ, ଚେଷ୍ଟା କରୁଛୁ ତୁ କେତେ ଦିନ ବିଷ୍ଣୁ, କେତେ ଦିନ ତୁ ଏସବୁ କରିପାରିବୁ? ପ୍ରିୟା ପୂର୍ବ କଥା ସବୁ ଭୁଲି ସାରିଛି, ଆଉ ଏ ଘର ସହିତ ଥିବା ତାର ସମ୍ପର୍କକୁ ସେ ମନରୁ ବି ଭୁଲି ସାରିଛି। ସେଥିପାଇଁ ଭଲ ହବ ତୁ ବି ଏବେ ହୋସକୁ ଚାଲିଆ, ଆଉ ଯେତେ ଶୀଘ୍ର ପାରୁଛୁ ଅଂଶୁ ବଂଶୁଙ୍କ ପାଇଁ ମାଟେ ଏ ଘରକୁ ଆଣ। ଆଉ ମୁଁ ଡିସାଇଡ୍ କରିଛି ଯେ ଖୁବ୍ ଶୀଘ୍ର ମୁଁ ତୋର ଏନଗେଜମେଣ୍ଟ କରିବି ବୋଲି।
ମାମା, ମୁଁ ବି ତ ସେଇଟା କହୁଛି ନା, ତମେ ଯାହା କହୁଛ ମୁଁ ବି ସେଇଟା କହୁଛି, ତମେ ଯାହା ଚାହୁଁଛ ମୁଁ ବି ସେଇଆ ଚାହୁଁଛି।
ନା ବିଷ୍ଣୁ, ଆମେ ଦି ଜଣ ଯାହା କହୁଛନ୍ତି ଜଣଙ୍କ କଥାଠୁ ଅନ୍ୟ ଜଣଙ୍କ କଥା ବହୁତ ଅଲଗା।
ମାନେ ତମେ କ'ଣ କହିବାକୁ ଚାହୁଁଛ? ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ତମେ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛ କହିଲ?
ମୁଁ ସେଇଟା କହୁଛି ବିଷ୍ଣୁ, ଯୋଉଟା ହଉଛି ସତ। ଆଉ ମୋ ମତରେ ତୁ ସେ ସତକୁ ମାନି ନେବା ଉଚିତ।
ସତ? କି ସତ?
ନେ ଏଇଟା ଦେଖ, ସତ କ'ଣ ତୁ ଜାଣିପାରିବୁ। ଆସନ୍ତା ସପ୍ତାହରେ ତୋ ଏନଗେଜମେଣ୍ଟ ହବ ବିଷ୍ଣୁ, କିନ୍ତୁ ପ୍ରିୟା ସହିତ ନୁହଁ।
ଏଥିରେ ପ୍ରିୟାଙ୍କ ବଦଳରେ ସୁସ୍ମିତାଙ୍କ ନାଁ କାହିଁକି ଲେଖା ହେଇଛି? ଏସବୁ କ'ଣ ମାମା? ମାମା, ମୁଁ ତମକୁ ପଚାରୁଛି, ଏ କାର୍ଡରେ ସୁସ୍ମିତାଙ୍କ ନାଁ କାହିଁକି ଲେଖା ହେଇଛି, ପ୍ରିୟାଙ୍କ ନାଁ କାହିଁକି ଲେଖା ହେଇନି? ଜବାବ ଦିଅ।
ସେଇଟା କେବଳ ତୁ ଭାବିଛୁ, କିନ୍ତୁ ଆଉ ସମସ୍ତେ ଜାଣିଛନ୍ତି ଯେ ତୋ ନିର୍ବନ୍ଧ ସୁସ୍ମିତା ସହିତ ହବ।
ଏସବୁ ତମର ପୁଣି କି ନୂଆ ଖେଳ ମାମା? ଏସବୁ ତୁମେ କ'ଣ ପାଇଁ କରୁଛ? ତମେ ଯାହା ଭାବୁଛ ସେମିତି କେବେ ବି ହେଇପାରିବନି। ପ୍ରିୟାଙ୍କ ଜାଗା ଏ ସୁସ୍ମିତା କେବେ ବି ନେଇପାରିବେନି, କେବେ ବି ନୁହଁ। ହଁ ହଁ, ଅଂଶୁ ବଂଶୁଙ୍କୁ ତାଙ୍କ ମାର ଆବଶ୍ୟକତା ଅଛି, କିନ୍ତୁ ସେମାନେ ତାଙ୍କ ନିଜ ମାକୁ ଖୋଜୁଛନ୍ତି, ନିଜ ମାକୁ ଚାହୁଁଛନ୍ତି, ଯିଏ ହଉଛନ୍ତି ପ୍ରିୟା, ଆଉ କେହି ନୁହଁ।
ତୁ ତୋ ନିଜ କଥା କହ ବିଷ୍ଣୁ, ପିଲାମାନେ କ'ଣ ଚାହୁଁଛନ୍ତି ସେଇଟା ମୋର ଜାଣିବା ଦରକାର ନାହିଁ। ତୁ କ'ଣ ଚାହୁଁଛୁ ସେଇଟା ମୋର ଜାଣିବା ଦରକାର।
ସତ କହ ବିଷ୍ଣୁ, ତୁ କ'ଣ ଏବେ ବି ପ୍ରିୟାକୁ?
ହଁ, ଭଲ ପାଏ। ମୁଁ ଏବେ ବି ପ୍ରିୟାଙ୍କୁ ଭଲ ପାଉଛି, କେବଳ ପ୍ରିୟାଙ୍କୁ ଭଲ ପାଏ, ଆଉ ତାଙ୍କ ବିନା ମୁଁ ବଞ୍ଚି ପାରିବିନି। ପ୍ରିୟା ହିଁ ମୋ ସ୍ତ୍ରୀ ଥିଲେ, ଅଛନ୍ତି ଆଉ ସବୁଦିନ ପାଇଁ ରହିବେ, ଆଉ ତାଙ୍କ ଜାଗା ମୁଁ ଆଉ କାହାକୁ ଦେଇପାରିବିନି।
କୋଉ ସ୍ତ୍ରୀ କଥା ତୁ କହୁଛୁ ବିଷ୍ଣୁ? ସେଇ ସ୍ତ୍ରୀ ଯାହାର ନିଜର ବି ମନେ ନାହିଁ ଯେ ସେ ତୋ ସ୍ତ୍ରୀ ବୋଲି। ହୋସ୍କୁ ଆ ବିଷ୍ଣୁ, ଭୁଲି ଯାନି ଯେ ପ୍ରିୟା ତା ପଛ କଥା ସବୁ ଭୁଲି ଯାଇଛି, ପୂର୍ବ କଥା ତାର କିଛି ବି ମନେ ନାହିଁ। ଆଉ ତା ପାଇଁ ଏବେ ତୁ କି ଅଂଶୁ ବଂଶୁ କେହି ବି ନିଜର ହେଇକି ନା। ଆଉ ଗୋଟେ କଥା ଶୁଣ, ତୁ ଯେତେ ଚେଷ୍ଟା କଲେ ବି ପ୍ରିୟା ଆଉ ତୋର ନିଜର ହେଇପାରିବନି ବିଷ୍ଣୁ, କି ତତେ ଆଉ ଅଂଶୁ ବଂଶୁକୁ ସେ ନିଜର ମାନି ପାରିବନି।
ବାସ୍ ବାସ୍ ମାମା, ଏମିତି ବାଜେ କଥା କହିବା ବନ୍ଦ କର କହିଦଉଛି। ତମର ଏ ବାଜେ କଥା ଶୁଣି ମୁଁ ଥକି ସାରିଲିଣି। ସେଇଥିପାଇଁ ତମେ କେବେ ବି ଆଗକୁ ଏମିତି କଥା କହିବନି। ଆଉ ହଁ, ମୋ କଥା ବି ତମେ ମାନେ ଭଲସେ ଶୁଣି ରଖ। ପ୍ରିୟାଙ୍କର ମେମୋରି ଫେରୁ କି ନ ଫେରୁ, ତମେ ମାନେ ମତେ ପ୍ରିୟାଙ୍କଠୁ କେବେ ବି ଅଲଗା କରିପାରିବନି, କେବେ ବି ନୁହଁ। ପ୍ରିୟା ମୋର ଥିଲେ ଆଉ ସବୁଦିନ ପାଇଁ ମୋର ହିଁ ହେଇ ରହିବେ। ସେଇଥିପାଇଁ ତମେ ମାନେ ତାଙ୍କଠୁ ମତେ କେବେ ବି ଅଲଗା କରିବା ପାଇଁ ଚେଷ୍ଟା କରିବନି। ଆଉ ଯଦି ସେମିତି କର, ବହୁତ ବଡ ଭୁଲ କରିଦବ। ମୁଁ ପ୍ରିୟାଙ୍କ ଛଡା ସେଇ ଜାଗାରେ ଆଉ କାହାକୁ ବି ଦେଖେନି ମାମା। ସେଇଥିପାଇଁ ତମେ ଯଦି ଭାବୁଛ କି ମୁଁ ପ୍ରିୟାଙ୍କୁ ଭୁଲିଯିବି ଆଉ କାହାକୁ ଆପଣେଇ ନେବି, ସେଟା କେବେ ବି ସମ୍ଭବ ନୁହଁ, କେବେ ବି ନୁହଁ, ସେମିତି କେବେ ବି ହେଇପାରିବନି ମାମା। ମୁଁ ତ ବୁଝିପାରୁନି ମାମା, ମତେ ନ ପଚାରି ପ୍ରିୟାଙ୍କ ବଦଳରେ ଆଉ କାହା ସହିତ ନିର୍ବନ୍ଧ କଥା ଭାବିବି କେମିତି ପାରିଲ, କେମିତି?
ତାମାନେ ପ୍ରିୟା କ'ଣ ତତେ ଏ ବିଷୟରେ କିଛି ବି କହିନି? ବିଷ୍ଣୁ, ଏ ସବୁ କଥା ସେ ଜାଣିଛି। ଯଦି ସେ ତତେ କହିନି ତାହେଲେ ମୁଁ କହୁଛି ଶୁଣ। ସୁସ୍ମିତା ସହିତ ତୋ ନିର୍ବନ୍ଧ ହବା କଥା ମୁଁ ଯାହା କହିଲି ସେ କଥାଟା ପ୍ରିୟା ବି ଚାହେଁ। ପ୍ରିୟା ବି ଚାହୁଁଛି ଯେତେ ଶୀଘ୍ର ସମ୍ଭବ ସୁସ୍ମିତା ସହିତ ତୋ ନିର୍ବନ୍ଧ ହେଇଯାଉ। ସେଇଥିପାଇଁ ତ ସବୁବେଳେ ସେ ତମ ଦି ଜଣଙ୍କୁ ଏକାଠି କରିବା ପାଇଁ ଚେଷ୍ଟା କରୁଛି।
ନାଇଁ ନାଇଁ, ସେମିତି କେବେ ବି ହେଇପାରିବନି। ପ୍ରିୟା ସେମିତି କେବେ ବି କରିପାରିବେନି, ମୁଁ ସେଇଟା ବିଶ୍ୱାସ କରିପାରିବିନି। ଠିକ ଅଛି, ଠିକ ଅଛି, ତାହେଲେ ମୁଁ ନିଜେ ଯାଇ ପ୍ରିୟାଙ୍କୁ ଏସବୁ ବିଷୟରେ ପଚାରିବି। ହଁ।
ଆଣ୍ଟି, ଏବେ କ'ଣ ହବ?
କିଛି ହବନି, ତୁ ଜମା ଚିନ୍ତା କରନି। ପ୍ରିୟା କେବେ ବି ବିଷ୍ଣୁର ହବନି। ଏ ଭବାନୀର ଜିଦ୍ ଆଗରେ ସମସ୍ତେ ସବୁବେଳେ ମୁଣ୍ଡ ନୁଆଇଛନ୍ତି। ମୁଁ ଯାହା ଚାହିଁଛି ସେଇଟା ସବୁବେଳେ ହେଇଛି, ଆଉ ଏବେ ବି ଠିକ୍ ସେଇଆ ହବ ଯୋଉଟା ମୁଁ ଚାହେଁ।
ମା, ଦିଦି ତ ଏବେ ହସ୍ପିଟାଲରୁ ଆସିଲା, ପୁଣି କୁଆଡ଼େ ଚାଲିଗଲା?
କେଜାଣି, ମୁଁ ଜାଣିନାହିଁ। ସେ ତରତର ହେଇ ସ୍କୁଟି ନେଇ କୁଆଡ଼େ ପଳେଇଲା। ମୁଁ ତାକୁ କିଛି ପଚାରିବା ଆଗରୁ ସେ ଗଲା ହାରି।
ମା, ମୁଁ ତ ଗୋଟେ କଥା ବୁଝିପାରୁନି, ଦିଦିର ହେଇଛି କ'ଣ? ତାକୁ ଦେଖି ବେଳେବେଳେ ଯେମିତି ଲାଗୁଛି ତାର ପଛ କଥା ସବୁ ମନେ ପଡୁଛି, ଆଉ ଥରେ ଥରେ ଲାଗୁଛି ଯେମିତି ସେ ନିଜ ସହିତ ନିଜେ ହିଁ ଲଢ଼େଇ କରୁଛି। ସେ କିଛି ଗୋଟେ ଚାହୁଁଛି ମା, କିନ୍ତୁ ନିଜ ଇଚ୍ଛାକୁ ଚାପି ରଖି ଜୋର ଜବରଦସ୍ତ ସେଥିରୁ ନିଜକୁ ଅଟକେଇବାକୁ ଆଉ ଦୂରେଇ ଦେବାକୁ ଚେଷ୍ଟା କରୁଛି।
ପ୍ରିୟା ଆସିଲା ବୋଧେ, ଯା ଯାଇକି ଦେଖିଲୁ।
ଜିଜୁ, ତମେ?
ବିଷ୍ଣୁ, ତମେ ଏଠି ହଠାତ୍ କ'ଣ ହେଇଛି? ସବୁ ଠିକ୍ ଅଛି ତ?
ମା, ପ୍ରିୟା କୋଉଠି ଅଛନ୍ତି?
ତମେ ଆସିଲ, ଆଗ ଭିତରକୁ ଆସ।
ମା, ଆଗ ଆପଣ କୁହନ୍ତୁ, ପ୍ରିୟା କାହାନ୍ତି? ମୁଁ ତାଙ୍କ ସହିତ କଥା ହେବାକୁ ଚାହେଁ। ମୁଁ ତାଙ୍କୁ ଯେତେ ଫୋନ୍ କଲେ ବି ସେ ମୋ ଫୋନ୍ ଉଠାଉନାହାନ୍ତି। ତାଙ୍କୁ ଡାକନ୍ତୁ ନା, ତାଙ୍କୁ କୁହନ୍ତୁ କି ମୁଁ ତାଙ୍କ ସହିତ କଥା ହେବାକୁ ଆସିଛି।
କିନ୍ତୁ ବିଷ୍ଣୁ, ପ୍ରିୟା ତ ଘରେ ନାହିଁ। ସେ ବାହାରୁ ଆସିଲା ପରେ ପୁଣି ତରତର ହେଇକି କୁଆଡ଼େ ବାହାରିଗଲା, ଆଉ ତା ମନଟା ଟିକେ ଅସ୍ଥିର ଜଣା ପଡୁଥିଲା। କ'ଣ ହେଇଛି ପୁଅ? କ'ଣ କିଛି ଅସୁବିଧା ହେଇଛି କି?
ସେ ଜଣକ ତାହେଲେ ତମେ ବିଷ୍ଣୁ, ଯିଏ ସବୁବେଳେ ବାରମ୍ବାର ମୋ ଆଖି ସାମ୍ନାକୁ ଆସି ଯାଉଥିଲେ, ସିଏ ତମେ।
ଆଉ ଏବେ ବି ଏଇଟା ସ୍ପଷ୍ଟ ହେଇସାରିଛି ଯେ ତମେ ଆମ ଅଂଶୁ ବଂଶୁର ମା।
ତମେ ଏସବୁ କ'ଣ କହିଯାଉଛ ବିଷ୍ଣୁ? ମୁଁ ତମ ପ୍ରିୟା ନୁହଁ କି ଅଂଶୁ ବଂଶୁଙ୍କ ମାମା ନୁହଁ।
ତମେ ହିଁ ତାଙ୍କ ମା, ଆଉ ଏଇଟା ହିଁ ସତ।
ନା ବିଷ୍ଣୁ, ନା।
କ'ଣ ହେଇଛି ମୁଁ ନିଜେ ବି କିଛି ବୁଝିପାରୁନି। ପ୍ରିୟା ଏବେ ଏମିତି କାହିଁକି କରୁଛନ୍ତି ମୁଁ କିଛି ବି ଜାଣିନି। ତାଙ୍କ କଥାବାର୍ତ୍ତା, ତାଙ୍କ ବ୍ୟବହାର ଦେଖି ବେଳେବେଳେ ଲାଗୁଛି ଯେମିତି ତାଙ୍କ ପଛ କଥା, ଆମ କଥା ସବୁ ମନେ ପଡ଼ିଗଲାଣି। କିନ୍ତୁ ବେଳେବେଳେ ଲାଗୁଛି ଯେମିତି ଆମେ ତ ତାଙ୍କ ପାଇଁ ଅଜଣା, ଅଚିହ୍ନା। ତାଙ୍କର ଆଗ କଥା କିଛି ବି ମନେ ପଡ଼ିନି, କିଛି ବି ନୁହଁ।
ବିଷ୍ଣୁ, ତମକୁ ଯେତିକି କଷ୍ଟ ହଉଛି ମତେ ବି ସେତିକି କଷ୍ଟ ହଉଛି, କାହିଁକି ନା ମୁଁ ହଉଛି ତାର ମା। ଆଉ ଗୋଟେ ମା ତା ନିଜ ଝିଅକୁ ଆଖି ସାମ୍ନାରେ ଏମିତି ହନ୍ତସନ୍ତ ହବାର ଦେଖି କେବେ ବି ସହିପାରିବନି, କେବେ ନୁହେଁ।